ଆପଣ ସମସ୍ତଙ୍କୁ ନମସ୍କାର। ସବୁ ମାନନୀୟ ଆମର ସିନିୟର ନେତୃମଣ୍ଡଳୀ ସମସ୍ତେ ଆସିଛନ୍ତି। ପୁଣି ସମସ୍ତଙ୍କ ବିଷୟରେ କହିଲା ବେଳକୁ ସମୟ ଯିବ, ବହୁତ କମ ସମୟ। କିନ୍ତୁ ମୁଁ ଧନ୍ୟବାଦ ଦେବି ସାରା ସାରା ରାଜ୍ୟରେ ସବୁ ବିଜୁ ପ୍ରେମୀକୁ। ଯେତେବେଳେ ତାଙ୍କ ମୂର୍ତ୍ତିକୁ ନିଆଁ ଲଗାଗଲା, ସମସ୍ତେ ସବୁ ଟାଉନରେ, ସବୁ ଗାଁରେ ସମସ୍ତେ ମନ ଦୁଃଖ ତ କରିଛନ୍ତି, କିନ୍ତୁ 2-3 ଘଣ୍ଟା ଭିତରେ ସମସ୍ତେ ଯୋଉ ଏକାଠି ହେଇକି ଯୋଉ ବିରୋଧର ସ୍ୱର ଆମେ ସମସ୍ତେ ମିଶିକି ଯୋଉ କଲେ, ସେ ସ୍ୱରଟା ପହଞ୍ଚିଛି, ସେ କଥାଟା, ବାର୍ତ୍ତାଟା ପହଞ୍ଚିଛି। ଆମେ ଯୁବକମାନେ, ଆମେ ଛାତ୍ରମାନେ ସମସ୍ତେ ତାତିକି ଅଛୁ, କିନ୍ତୁ ଏ ତାତିଆଟା ନିଆଁରେ କେମିତି କୋଉ ଦିନ ପରିବର୍ତ୍ତନ ହେଇଯିବ, ଆମେ ଯୋଉଟା ଚାହୁଁନୁ, ଯୋଉ ଅନୁସରଣ କରିଛୁ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଯେ ଆମେ କେବେ ହିଂସାର ରାସ୍ତା ନବୁନି, କିନ୍ତୁ ମତେ ଲାଗୁନି ଧୈର୍ଯ୍ୟ ବେଶୀ ଦିନ ଆଉ ରହିବ। କାହିଁକିନା ଏଇଭଳି ଯେ ମୂର୍ତ୍ତି ଭାଙ୍ଗିବା, ପ୍ରତିମୂର୍ତ୍ତିକୁ ଭାଙ୍ଗିବା, ତାପରେ ନିଆଁ ଲଗେଇବା, ଏଇଟା ଗୋଟେ ସିଧା ସିଧା ଚ୍ୟାଲେଞ୍ଜର ଜବାବ। ଇଏ ପୁରା ଚ୍ୟାଲେଞ୍ଜ କରାହେଇଛି ଆମକୁ, ଚ୍ୟାଲେଞ୍ଜ କରୁଛନ୍ତି ସେ ବିଜୁ ପଟ୍ଟନାୟକଙ୍କର ଲେଗେସିକୁ। ଖାଲି ମୁଁ କହିବିନି ଯେ ସେ ଖାଲି ନେତା ବୋଲି, ମୁଁ ତାଙ୍କୁ ସବୁଠୁ ଅଧିକା ଏଇଥିପାଇଁ ମାନେ, କାହିଁକିନା ସେ ଗୋଟେ ସ୍ୱାଧୀନତା ସଂଗ୍ରାମୀ, ଗୋଟେ ଫ୍ରିଡମ ଫାଇଟର ଉପରେ ସେମାନେ ଆଙ୍ଗୁଠି ଉଠେଇଛନ୍ତି, ଫ୍ରିଡମ ଫାଇଟରକୁ ଅସମ୍ମାନ କରିଛନ୍ତି। ଯୋଉମାନେ ଯୋଉ ସକାଶେ ଆମେ ଏଇଠି, ଆମ ଦେଶ ଏଇଠି, ଗୋଟେ ଫ୍ରିଡମ ଫାଇଟର, ସ୍ୱାଧୀନତା ସଂଗ୍ରାମୀକୁ ଏମିତି ଅସମ୍ମାନ କରାଯାଉଛି, ମୁଁ ଭାବି ପାରୁନି ଯେ କୋଉ କୋଉ ଦେଶରେ ଏମିତି ହଉଥିବ। ଏଇଟା ପ୍ରଥମ ଥର ହେଇଛି। ଆଉ ଏଇଟାକୁ ଯଦି ସେ ପ୍ରଥମ ଥର ଯେତେବେଳେ ମୂର୍ତ୍ତି ଭଙ୍ଗାଗଲା, ସେଇ ସମୟରେ ଯଦି ଉଚିତ ଜବାବ ଆମ ଚିଫ ମିନିଷ୍ଟର ଶ୍ରୀ ମାଝୀ ଦେଇଥାନ୍ତେ, ତ ଏ ଦିନ ଦେଖିବାକୁ ପଡିନଥାନ୍ତା। ତ ବହୁତ ଦୁଃଖିତ, ମନ ଭିତରେ ବହୁତ କଷ୍ଟ ଅଛି। ମୁଁ ଜାଣିଛି ଆମେ ସମସ୍ତଙ୍କ ଭିତରେ ଗୋଟେ ନିଆଁ ଜଳୁଛି। ଆମେ କେତେ ଦିନ ସହିକି ତାକୁ ରଖିପାରିବା ମୁଁ ଜାଣିନି। ବହୁତ କମ ଦିନ ଲାଗିବ। ଏ ନିଆଁଟା ଯଦି ଲଗେଇଛନ୍ତି, ତାହେଲେ ନିଆଁ ଆମେ ବି ଲଗେଇ ପାରିବା। ସେ ସମୟ ଆସିଗଲାଣି। ତ ମୁଁ ଧନ୍ୟବାଦ ଦେବି ଯେ ଆପଣମାନେ ଏକାଠି ହେଇଛନ୍ତି। ଆଜି ଗୋଟେ ବହୁତ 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 ପ୍ରମୁଖ ଦିନ। ଆଜି ଯୋଉ ନମିନେସନ ହବ, ମନେ ରଖନ୍ତୁ, ଆଜି ଯୋଉ ନମିନେସନ ହବ, ଆମର ଏଇଟା ପ୍ରଥମ ଦିନ। ପୁଣି ଗଭର୍ଣ୍ଣମେଣ୍ଟ, ପୁଣି ଓଡ଼ିଶା ଦଖଲ କରିବାର ଆଜି ହଉଛି ପ୍ରଥମ ଦିନ, ପ୍ରଥମ ଷ୍ଟେପ ନଉଛେ ଆମେ। ଏଇଟା ମନେ ରଖିଥାନ୍ତୁ, ଗୋଟେ ଛୋଟ କଥା ନୁହଁ। ଶ୍ରୀ ନବୀନ ପଟ୍ଟନାୟକ ନମିନେସନ କରୁଛନ୍ତି ମାନେ ଆମେ ସମସ୍ତେ ନମିନେସନ କରୁଛେ, ଆମେ ସମସ୍ତେ ପ୍ରେସିଡେଣ୍ଟ। ସେଇଆ ଭାବିକି ଲଢେଇବାକୁ ବାହାରିବାକୁ ପଡିବ, ସେମିତି ହିଁ ଆଗକୁ ବଢିବାକୁ ପଡିବ। ତ ଯେବେ ବି ଅସମ୍ମାନ ଟିକେ ଟିକେ ହଉଛନ୍ତି, ଏମିତି ଭାବନ୍ତୁ ଯେ ସେ ଗୋଟିଏ।